ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୋର ଅମୂଲ୍ୟ ବାଣୀ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ଅମୂଲ୍ୟ ବାଣୀ, ଅମୂଲ୍ୟ ବାଣୀ ନମ୍ବର 6, ଝିଅ ଓ ଚାରା ଗଛ। ପ୍ରଥମେ ମୁଁ ଆରମ୍ଭ କରୁଛି ଏକ ପିତା ଓ କନ୍ୟାର ବାର୍ତ୍ତାଳାପରୁ। ଝିଅ ଥରେ ବାପାକୁ କହିଲା, ବାପା, ଆମ ଅଗଣାରେ ହେଇଥିବା ଏଇ ଫୁଲ ଗଛଟିକୁ ଆମ ଖେଳ ପଡ଼ିଆରେ ମୁଁ ନେଇ ଲଗାଇବାକୁ ଚାହୁଁଛି। ବାପା କହିଲେ, ନାଇଁ ଝିଅ, ସେ ଏତେ ଶ୍ରଦ୍ଧାରେ ମୁଁ ଏଇ ଗଛଟିକୁ ଲଗାଇଛି, ଏତେ ଯତ୍ନ ନେଇଛି ତାର, ଯଦି ଆମେ ନେଇକି ଖେଳ ପଡ଼ିଆରେ ଲଗେଇବା, ସେଠି ତା ଯତ୍ନ ନେବାକୁ କିଏ ବି ନଥିବେ, ଗଛଟି ଅଚିରେ ଝାଉଁଳି ଯିବ ବା ମରିଯିବ। ଝିଅ ସେଠି ସାଙ୍ଗେ ସାଙ୍ଗେ ବାପାଙ୍କୁ ଉତ୍ତର ଦେଲା, ବାପା, ଆପଣ ମୋତେ ଛୋଟବେଳୁ ବଡ଼ କଲେ, ଛୋଟରୁ ବଡ଼ କଲେ, ବହୁତ ସ୍ନେହ ଶ୍ରଦ୍ଧା ଦେଇ ମୋ ପାଇଁ ଆପଣ ବହୁତ କଷ୍ଟ ସହି ମୋତେ ଛୋଟରୁ ବଡ଼ କଲେ, ଗଢ଼ିଲେ, ସଂସ୍କାର ଶିଖେଇଲେ, କିନ୍ତୁ ବର୍ତ୍ତମାନ ମୋର ବିବାହ କରି ଅନ୍ୟ ଘରକୁ ବିଦା କରିଦେଉଛନ୍ତି। ତେଣୁ ମୁଁ ଝାଉଁଳି ଯିବିନି ତ? ଯଦି ଆପଣଙ୍କ ଗଛ ଏତେ ପ୍ରିୟ, ଆପଣ ତାକୁ ଯଦି ଗୋଟେ ଅନ୍ୟ ପଡ଼ିଆରେ ନେଇ ଲଗେଇଲେ, ତାର ଯତ୍ନ ନେବାକୁ କିଏ ବି ନଥିବେ, ସିଏ ଯଦି ଝାଉଁଳି ଯାଉଛି, ତାହେଲେ ମୁଁ ଝାଉଁଳି ଯିବିନି ତ? ସେଠି ବାପା ଏକଦମ ଚୁପ୍, ଆଉ କିଛି ଉତ୍ତର ହିଁ ତାଙ୍କ ପାଖରେ ନଥିଲା। ସେଇଭଳି ଝିଅ ପ୍ରକୃତରେ ଚାରା ଗଛ ସଦୃଶ। ଯେପରି ଗୋଟେ ଚାରା ଗଛକୁ ଉପଯୁକ୍ତ ଜଳ, ଆଲୋକ, ବାୟୁ ଏସବୁ ଲୋଡ଼ା ହେଇଥାଏ ଓ ମାଳିର ଯତ୍ନ, ଏହାଦ୍ୱାରା ଗୋଟେ ଝିଅଟିଏ, ଗୋଟେ ଚାରା ଗଛଟିଏ ବଢ଼ିଥାଏ, ଛୋଟରୁ ବଡ଼ ହୋଇଥାଏ। ସେପରି ଝିଅର ଜୀବନ। ଝିଅ ଯେତେବେଳେ ବାପ ଘରୁ ଯାଇଥାଏ, ବାପ ଘରେ ସେ ଆସମାନରେ ଉଡ଼ିଥାଏ, ଖୋଲା ଆକାଶର ବିହଙ୍ଗ ଥାଏ। ତାପରେ ଶାଶୁ ଘରକୁ ଯାଏ। ଶାଶୁ ଘରକୁ ଗଲା ପରେ ଯଦି ତାକୁ ଉପଯୁକ୍ତ ସ୍ନେହ, ଶ୍ରଦ୍ଧା, ଯତ୍ନ ଏସବୁ ମିଳିନଥାଏ, ସେ ଚାରା ଗଛ ସଦୃଶ ଝାଉଁଳି ଯାଇଥାଏ ବା ମୃତ୍ୟୁବରଣ ହୋଇଥାଏ କରିଥାଏ। ତେଣୁ ଆମେ ଏଠାରେ ବୁଝିବା, ଗୋଟେ ଝିଅକୁ ଯଦି ଆମେ ଶାଶୁଘରକୁ ଛାଡ଼ି ଦେଉଛେ, ତାହେଲେ ତାକୁ ଉପଯୁକ୍ତ ଯତ୍ନ ହିଁ ଦରକାର। ଉପଯୁକ୍ତ ଯତ୍ନରେ ତା ଜୀବନ ସୁଖମୟ ଓ ସେ ଖିଲଖିଲି ହୋଇ ହସି ଉଠେ। ଯଦି ଉପଯୁକ୍ତ ଯତ୍ନର ଅଭାବ ରହିବ, ତାହେଲେ ସେ ଅଚିରେ ଝାଉଁଳି ଯିବ ଚାରା ଗଛ ଭଳି। ଚାରା ଗଛଟିଏ ଯଦି ଆମେ ଅଲଗା ଜାଗାରେ ନେଇ ରଖୁଛେ, ସେ ନିହାତି ଭାବରେ କ'ଣ ହେଉଛି, ଯଦି ଯତ୍ନ ପାଉଛି, ଜଳ, ଆଲୋକ, ବାୟୁ ଏସବୁ ପାଉଛି, ତାହେଲେ ସେ ଏକ ଦ୍ରୁମରେ ପରିଣତ ହେଉଛି। ଆଉ ଯଦି ଏସବୁ ପାଉନାହିଁ, ସେ ଅଚିରେ ଝାଉଁଳି ଯାଉଛି। ସେଇଭଳି ଝିଅମାନଙ୍କୁ ଓ ଶାଶୁଘରେ ଉପଯୁକ୍ତ ଯତ୍ନ ଏବଂ ସ୍ନେହ, ଶ୍ରଦ୍ଧା ଏସବୁ ଦେଇ ତାକୁ ତା ଜୀବନ ସୁଖମୟ କରନ୍ତୁ। ମୁଁ ବି ଆଗରୁ କହିଥିଲି, ସବୁ ଝିଅ ସମାନ ନୁହନ୍ତି। ଯେଉଁ ଝିଅ ପ୍ରକୃତରେ ଏହାର ଯୋଗ୍ୟ, ସେଇମାନଙ୍କୁ ହିଁ ଏସବୁ କରନ୍ତୁ। ନହେଲେ ଏମିତି ଝିଅ ଅଛନ୍ତି ନିର୍ମୂଳୀ ଲତା ସଦୃଶ, ଯିଏକି ଶାଶୁଘର ଭଳି ଦ୍ରୁମକୁ ନିର୍ମୂଳୀ ହୋଇ ପଡ଼ି ନଷ୍ଟ କରିଦିଅନ୍ତି। ତେଣୁ ଝିଅ ଜୀବନ ଚାରା ଗଛ, କିନ୍ତୁ ସବୁ। ଯଦି ଆପଣଙ୍କୁ ଏଇ ଅମୂଲ୍ୟ ବାଣୀଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯଦି ଆପଣଙ୍କୁ ଭଲ ଲାଗେ, ସେୟାର ମଧ୍ୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ମୋତେ ପ୍ରୋତ୍ସାହନ ଯୋଗାଇବେ। ଆପଣଙ୍କ ପ୍ରୋତ୍ସାହନ, ଭଲ ପାଇବା, ସଦିଚ୍ଛା ମୋତେ ନିହାତି ଭାବରେ ଆଗକୁ ବଢ଼ିବା ପାଇଁ ପଥ ବା ମାର୍ଗ ଦେଖାଇବ। ତେଣୁ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଲୋଡ଼ା। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ, ରହିଲି।